This video is sponsored by Texel app. ଏହି ଆପ୍ଟି ହେଉଛି ଗୋଟିଏ ମୋଷ୍ଟ ପପୁଲାର ଆର୍ନିଂ ଆପ୍। ଏହି ଆପ୍ରେ ଆପଣ 9 ଗୁଣା ଟଙ୍କା କମେଇ ପାରିବେ। ମାତ୍ର 15 ମିନିଟରେ 9000 ଟଙ୍କା ପର୍ଯ୍ୟନ୍ତ ଇନକମ୍ କରିପାରିବେ। ଏହାକୁ ଡାଉନଲୋଡ୍ କଲେ 10 ଟଙ୍କା ବୋନସ୍ ମିଳିବ ଆଉ ସେହି 10 ଟଙ୍କାରୁ ମଧ୍ୟ ଆପଣ ଆର୍ନିଂ ଷ୍ଟାର୍ଟ କରିପାରିବେ। ଆଉ 200 ଟଙ୍କା ହୋଇଗଲେ ଇନଷ୍ଟାଣ୍ଟ ନିଜ ବ୍ୟାଙ୍କକୁ ଟ୍ରାନ୍ସଫର କରିପାରିବେ। ଭିଡ଼ିଓ ତଳ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦେଇ ରଖିଛି, ଶୀଘ୍ର ଯାଇ ଆପ୍ଟିକୁ ଡାଉନଲୋଡ୍ କରନ୍ତୁ। ବନ୍ଧୁଗଣ, ଆଜିର ସମୟରେ ଆଣ୍ଠୁଗଣ୍ଠି ବିନ୍ଧା ବା ଜଏଣ୍ଟ ପେନ୍ ଭଳି ସମସ୍ୟାରେ ପ୍ରାୟତଃ ଅନେକ ଲୋକ ପୀଡ଼ିତ। ଯଦି ଆପଣଙ୍କୁ କେବେ ଜଏଣ୍ଟ ପେନ୍ ଭଳି ସମସ୍ୟା ହୋଇଥାଏ, ତେବେ ଆପଣଙ୍କୁ ବହୁତ ଅଧିକ କଷ୍ଟ ଅନୁଭୂତ ହୋଇଥାଏ। କୌଣସି ବି ମୁହୂର୍ତ୍ତରେ ଆପଣଙ୍କୁ ଆଣ୍ଠୁଗଣ୍ଠିରେ କିମ୍ବା କୌଣସି ବି ଜଏଣ୍ଟ ଜାଗାରେ ବହୁତ ଅଧିକ ଯନ୍ତ୍ରଣା ଅନୁଭବ ହୋଇପାରେ ଏବଂ ତାହା ବହୁତ କଷ୍ଟଦାୟକ ହୋଇଥାଏ। ଜଏଣ୍ଟ ପେନ୍ ଭଳି ସମସ୍ୟାକୁ ଦୂର କରିବା ପାଇଁ ମଧ୍ୟ ଆପଣ ଅନେକ ପ୍ରକାର ଔଷଧର ସେବନ କରିଥାନ୍ତି, କିନ୍ତୁ ସେଥିରୁ ଆପଣଙ୍କୁ କୌଣସି ପ୍ରକାରର ସୁଫଳ ମିଳିନଥାଏ। ଜଏଣ୍ଟ ପେନ୍ ଭଳି ସମସ୍ୟାକୁ ଦୂର କରିବା ପାଇଁ ମୁଁ ଆଗରୁ ଅନେକ ଭିଡ଼ିଓ ଅପଲୋଡ କରି ରଖିଛି। ଜଏଣ୍ଟ ପେନ୍ ଭଳି ସମସ୍ୟାକୁ ଦୂର କରିବା ପାଇଁ ଆଜି ଆଉ ଏକ ପ୍ରାକୃତିକ ଘରୋଇ ଉପଚାର ନେଇ ଆସିଛି, ଯାହାର କେବଳ 3 ଦିନ ପ୍ରୟୋଗ କରିବା ଦ୍ୱାରା ଆପଣଙ୍କୁ ଏଥିରୁ ରେଜଲ୍ଟ ମିଳିବା ଆରମ୍ଭ ହୋଇଯିବ। ଏହା ବହୁତ ଅଧିକ ଚମତ୍କାରୀ ଘରୋଇ ଉପଚାର ଅଟେ ଏବଂ ବହୁ ପୁରାତନ କାଳରୁ ଆଣ୍ଠୁଗଣ୍ଠି ବିନ୍ଧା ଭଳି ସମସ୍ୟା ବା ଜଏଣ୍ଟ ପେନ୍ ଭଳି ସମସ୍ୟାକୁ ଦୂର କରିବା ପାଇଁ ଏହାର ପ୍ରୟୋଗ ହୋଇଆସୁଛି। ଏବଂ ଏଥିରେ ଆମେ ଯେଉଁ ସାମଗ୍ରୀର ପ୍ରୟୋଗ କରିଅଛୁ, ତାହା ଆପଣଙ୍କୁ ଆପଣଙ୍କ ରୋଷେଇ ଘରୁ ବହୁତ ସହଜରେ ମିଳିଯିବ ଏବଂ ଏହି ସମସ୍ତ ସାମଗ୍ରୀର ପୋଷକ ତତ୍ତ୍ୱ ଆପଣଙ୍କର ଜଏଣ୍ଟ ପେନ୍ ଭଳି ସମସ୍ୟାକୁ ଦୂର କରିବା ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଜଏଣ୍ଟ ପେନ୍ ବା ଆଣ୍ଠୁଗଣ୍ଠି ବିନ୍ଧା ଭଳି ସମସ୍ୟାକୁ ଦୂର କରିବା ପାଇଁ ମୁଁ ଅନେକ ପ୍ରକାରର ଭିଡ଼ିଓ ଆଗରୁ ଅପଲୋଡ କରି ରଖିଛି। ଭିଡ଼ିଓ ତଳ ଡେସ୍କ୍ରିପସନ ବକ୍ସରେ ଲିଙ୍କ ଦେଇ ରଖିବି, ଆପଣ ଚାହିଁଲେ ସେହି ଭିଡ଼ିଓ ଗୁଡ଼ିକ ମଧ୍ୟ ଦେଖିପାରିବେ। ତେବେ ସମୟ ବିଳମ୍ବ ନ କରି ଆସନ୍ତୁ ଜାଣିବା ଆଜିର ଏହି ଘରୋଇ ଉପଚାରଟିକୁ ଆପଣ କେମିତି ବନେଇବେ ଏବଂ ଆପଣ ଏହାର ପ୍ରୟୋଗ କେମିତି କରିବେ। ବନ୍ଧୁଗଣ, ଜଏଣ୍ଟ ପେନ୍ ଭଳି ସମସ୍ୟାକୁ ଦୂର କରିବାକୁ ଆଜିର ଏହି ଘରୋଇ ଉପଚାର ବନାଇବା ପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ଯାହା ଅଟେ ସୋରିଷ ତେଲ। ସୋରିଷ ତେଲ ପ୍ରାୟତଃ ସମସ୍ତଙ୍କ ରୋଷେଇ ଘରୁ ବହୁତ ସହଜରେ ମିଳିଯାଏ ଏବଂ ଅଧିକାଂଶ ଲୋକଙ୍କୁ ଜଣାଅଛି ଯେ ଏହା ଆମର ଜଏଣ୍ଟ ପେନ୍ ବା ଆଣ୍ଠୁଗଣ୍ଠି ବିନ୍ଧା ଭଳି ସମସ୍ୟାକୁ ଦୂର କରିବା ପାଇଁ ବହୁତ ଅଧିକ ଚମତ୍କାରୀ ଅଟେ। ବହୁ ପୁରାତନ କାଳରୁ ସୋରିଷ ତେଲର ପ୍ରୟୋଗ ଏଥିପାଇଁ। ପ୍ରଥମେ ଆପଣ ଏକ ପେନ୍ ନିଅନ୍ତୁ ଏବଂ ସେଥିରେ 50 ଗ୍ରାମ ମାତ୍ରାରେ ସୋରିଷ ତେଲ ଢାଳନ୍ତୁ। ବନ୍ଧୁଗଣ, ସୋରିଷ ତେଲ ହାଲକା ଗରମ ହୋଇଗଲା ପରେ ଆପଣଙ୍କୁ ଦ୍ୱିତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ରସୁଣ। ବନ୍ଧୁଗଣ, ଦେଖନ୍ତୁ, 4ରୁ 5ଟି ରସୁଣର ପାଖୁଡ଼ା ନେଇଛି ଏବଂ ତାହାକୁ ହାଲକା ଛେଚି ଦେଇଛି। ଆପଣଙ୍କୁ ଏହିପରି ଭାବେ ଏହାକୁ ଛେଚିବାକୁ ହେବ ଏବଂ ଏଥିରେ ପକାଇବାକୁ ହେବ। ଏବେ ଆପଣଙ୍କୁ ତୃତୀୟ ସାମଗ୍ରୀ ଆବଶ୍ୟକ, ତାହା ଅଟେ କଳା ଜିରା। ବନ୍ଧୁଗଣ, ଏହା ସେହି କଳା ଜିରା ଅଟେ ଯାହା ଆପଣ ଆଚାର ବନାଇବା ପାଇଁ ପ୍ରୟୋଗ କରିଥାନ୍ତି। ଏହା ମଧ୍ୟ ଆପଣଙ୍କ ରୋଷେଇ ଘରୁ ଆପଣଙ୍କୁ ବହୁତ ସହଜରେ ମିଳିଯିବ। ଆପଣ 1 ଚାମଚ କଳା ଜିରା ଏହି ଗରମ ସୋରିଷ ତେଲରେ ପକାନ୍ତୁ। ଏବେ ଆପଣଙ୍କୁ ଶେଷରେ ଆବଶ୍ୟକତା ପଡ଼ିବ, ତାହା ଅଟେ ବାରମାସୀ ସଜନା ଗଛର ଛାଲି। ଏହା ବନ୍ଧୁଗଣ, ଆପଣଙ୍କୁ ବାଡ଼ି ଘରୁ ବହୁତ ସହଜରେ ମିଳିଯାଇପାରେ, ନହେଲେ ଏହା କୌଣସି ବଡ଼ ଜିନିଷ ନୁହେଁ ଯେ ଆପଣଙ୍କୁ ମିଳିବ ନାହିଁ। ଆପଣଙ୍କୁ ଏମିତି ଖଣ୍ଡେ ସଜନା ଛାଲି ଏହି ତେଲରେ ପକାଇବାକୁ ହେବ। ଏହି ସମସ୍ତ ସାମଗ୍ରୀକୁ ଲୋ ଫ୍ଲେମ୍ରେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ହାଲକା ଫୁଟାନ୍ତୁ। ଲୋ ଫ୍ଲେମ୍ରେ ହିଁ ଫୁଟାନ୍ତୁ, ନହେଲେ ଆପଣଙ୍କର ଏହି ସମସ୍ତ ସାମଗ୍ରୀ ଜଳିଯିବ। 5ରୁ 6 ମିନିଟ୍ କିମ୍ବା 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଫୁଟାନ୍ତୁ, ଯେମିତି ଏହି ସମସ୍ତ ସାମଗ୍ରୀର ପୋଷକ ତତ୍ତ୍ୱ ଏହି ତେଲ ମଧ୍ୟକୁ ଆସିଯିବ। ଏହା ଏକ ଚମତ୍କାରୀ ଘରୋଇ ଉପଚାର ଅଟେ, ଯାହା ସମ୍ପୂର୍ଣ୍ଣ ଆୟୁର୍ବେଦୀୟ ଅଟେ ଏବଂ ଏହା ଆପଣଙ୍କର ଜଏଣ୍ଟ ପେନ୍ ବା ଆଣ୍ଠୁଗଣ୍ଠି ବିନ୍ଧା ଭଳି ସମସ୍ୟାକୁ ଦୂର କରିବା ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ। ବହୁ ପୁରାତନ କାଳରୁ ଆପଣଙ୍କର ଜଏଣ୍ଟ ପେନ୍ ଭଳି ସମସ୍ୟାକୁ ଦୂର କରିବା ପାଇଁ ଏହାର ପ୍ରୟୋଗ ହୋଇଆସୁଛି। ତେବେ ଆପଣ ଏହାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଫୁଟିବାକୁ ଛାଡ଼ି ଦିଅନ୍ତୁ। ବନ୍ଧୁଗଣ, 5ରୁ 10 ମିନିଟ୍ ଆପଣ ଏହାକୁ ଭଲ ଭାବେ ଫୁଟିଲା ପରେ ଗ୍ୟାସକୁ ବନ୍ଦ କରିଦିଅନ୍ତୁ ଏବଂ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। ତେଲକୁ ସମ୍ପୂର୍ଣ୍ଣ ଥଣ୍ଡା ହେବା ପାଇଁ ଦିଅନ୍ତୁ। ଯେମିତି ହାଲକା ଉଷୁମ ରହିବ, ସେତେ ପର୍ଯ୍ୟନ୍ତ ଆପଣ ଏହାକୁ ଥଣ୍ଡା ହେବା ପାଇଁ ଦିଅନ୍ତୁ। ବନ୍ଧୁଗଣ, ଏହି ତେଲ ହାଲକା ଥଣ୍ଡା ହୋଇଗଲା ପରେ ଆପଣ ଏହାକୁ ଏକ ପାତ୍ରକୁ ଛାଣି ନିଅନ୍ତୁ। ଆପଣ ଚାହିଁଲେ ଏହି ସମସ୍ତ ସାମଗ୍ରୀ ସହ ଏହି ତେଲକୁ ରଖିପାରିବେ, ହେଲେ ବେଟର ହେବ ଯଦି ଆପଣ ଏହାକୁ ଏହିପରି ଭାବେ ଛାଣି ନେବେ। ତେବେ ବନ୍ଧୁଗଣ, ଏବେ ଆମର ଜଏଣ୍ଟ ପେନ୍ ଭଳି ସମସ୍ୟାକୁ ଦୂର କରିବା ପାଇଁ ଆୟୁର୍ବେଦ ଘରୋଇ ଉପଚାର ପ୍ରସ୍ତୁତ। ଏବେ ଜାଣିନେବା ଆପଣଙ୍କ ଜଏଣ୍ଟ ପେନ୍ ଭଳି ସମସ୍ୟାକୁ ଦୂର କରିବା ପାଇଁ ଆପଣ ଏହି ତେଲର ପ୍ରୟୋଗ କେମିତି କରିବେ। ବନ୍ଧୁଗଣ, ଜଏଣ୍ଟ ପେନ୍ ଭଳି ସମସ୍ୟାକୁ ଦୂର କରିବା ପାଇଁ ଏହି ତେଲର ମେଡିସିନାଲ ଭ୍ୟାଲୁ ବହୁତ ଅଧିକ ଅଟେ। ସେଥିପାଇଁ ଯେଉଁ ଜାଗାରେ ଆପଣଙ୍କର ଆଣ୍ଠୁଗଣ୍ଠି ବିନ୍ଧା ଭଳି ସମସ୍ୟା ରହୁଅଛି, ସେହି ଜାଗାରେ ଆପଣ ଏହି ତେଲର ଏହିପରି ଭାବେ ମାଲିସ କରନ୍ତୁ। ହାଲକା ଉଷୁମ ଥିଲାବେଳେ ଆପଣ ଏହି ତେଲକୁ ଏହିପରି ଭାବେ ମାଲିସ କରନ୍ତୁ। ଯଦି ଆପଣ ଏହାକୁ ଥଣ୍ଡା ମାଲିସ କରିବେ, ତେବେ ଏଥିରୁ ଆପଣଙ୍କୁ କୌଣସି ଫରକ ପଡ଼ିବ ନାହିଁ।
ସେଥିପାଇଁ ଯେତେବେଳେ ବି ଆପଣ ଏହି ତେଲର ପ୍ରୟୋଗ କରିବେ, ସେତେବେଳେ ଆପଣ ଏହି ତେଲକୁ ହାଲକା ଗରମ କରିନିଅନ୍ତୁ ଏବଂ ଉଷୁମ ଉଷୁମ ହିଁ ଆପଣ ନିଜର ଆଣ୍ଠୁଗଣ୍ଠି ବା ଜଏଣ୍ଟ ପେନ୍ ଭଳି ସ୍ଥାନରେ ଏ ତେଲକୁ ଆପଣ ଏହିପରି ଭାବେ ମାଲିସ କରନ୍ତୁ। ବେଟର ହେବ ରାତିରେ ଆପଣ ଏହି ତେଲକୁ ଏହିପରି ଭାବେ ଲଗେଇ ଆପଣଙ୍କର ଯେଉଁ ଜାଗାରେ ବି ଜଏଣ୍ଟ ପେନ୍ ହେଉଛି, ସେହି ଜାଗାରେ ଆପଣ ଏହି ତେଲକୁ ଏହିପରି ଭାବେ ଭଲ ଭାବେ ମାଲିସ କରି ଏହାକୁ ସେମିତି ହିଁ ଛାଡ଼ି ଦିଅନ୍ତୁ। ସକାଳୁ ଆପଣ ଚାହିଁଲେ ଏହାକୁ ଧୋଇପାରିବେ। ଦିନରେ ଯେକୌଣସି ସମୟରେ ଆପଣ ଏହାର ପ୍ରୟୋଗ କରିପାରିବେ। ଦିନକୁ 2ରୁ 3 ଥର ଆପଣ ଏହି ତେଲର ନିହାତି ପ୍ରୟୋଗ କରନ୍ତୁ। ଯେତେବେଳେ ବି ସମୟ ମିଳୁଛି, ଦିନକୁ 2ରୁ 3 ଥର ଆପଣ ଏହି ତେଲକୁ ଏହିପରି ଭାବେ ନିଜର ଜଏଣ୍ଟ ପେନ୍ ବା ଆଣ୍ଠୁଗଣ୍ଠି ବିନ୍ଧା ଭଳି ସ୍ଥାନରେ ମାଲିସ କରନ୍ତୁ। ଦେଖିବେ, ଆପଣଙ୍କୁ କେବଳ 2ରୁ 3 ଦିନ ଭିତରେ ଏଥିରୁ ଫରକ ଦେଖିବାକୁ ମିଳିବ ଏବଂ ଆପଣଙ୍କ ଆଣ୍ଠୁଗଣ୍ଠି ବିନ୍ଧା ବା ଜଏଣ୍ଟ ପେନ୍ ଭଳି ସମସ୍ୟାରୁ ବହୁତ ଅଧିକ ଆରାମ ମିଳିବ। ସେଥିପାଇଁ ଆପଣ ବନ୍ଧୁଗଣ, ଏହିପରି ଭାବେ ଏହି ତେଲକୁ ବନାନ୍ତୁ ଏବଂ ନିଜର ଆଣ୍ଠୁଗଣ୍ଠି ବିନ୍ଧା ଭଳି ସମସ୍ୟାକୁ ଦୂର କରନ୍ତୁ। ଯଦି ଆପଣଙ୍କୁ ଥଣ୍ଡା ହୋଇଅଛି, ତେବେ ଏହି ତେଲକୁ ଉଷୁମ କରି ଆପଣଙ୍କ ପାଦରେ ମାଲିସ କରନ୍ତୁ। ଦେଖିବେ, ଆପଣଙ୍କର ଥଣ୍ଡା ଭଳି ସମସ୍ୟାରୁ ଆପଣଙ୍କୁ ତୁରନ୍ତ ଆରାମ ମିଳିବ। ଏହା ଦୁଇ ପ୍ରକାରର ଆପଣଙ୍କ ଶରୀର ପାଇଁ ଲାଭଦାୟକ ଅଟେ। ଆପଣଙ୍କ ଆଣ୍ଠୁଗଣ୍ଠି ବିନ୍ଧାକୁ ଦୂର କରିବା ସହିତ ଏହାର ପ୍ରୟୋଗ ଆପଣଙ୍କ ଦେହରୁ ଥଣ୍ଡା କାଢ଼ିବା ପାଇଁ ମଧ୍ୟ କରିପାରିବେ। ତେବେ ବନ୍ଧୁଗଣ, ଆଶା କରୁଛି ଆଜିର ଏହି ଘରୋଇ ଉପଚାରଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ବନ୍ଧୁଗଣ, ଟେକ୍ସାଲ ଆପ୍ରୁ ଯଦି ଆପଣ ଇନକମ୍ କରିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓ ତଳ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣ ଯାଇ ସେ ଆପ୍କୁ ଏବେ ହିଁ ଡାଉନଲୋଡ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।